Slide show. Okay.
ହଁ ରେ ଭାଇ, thanks.
Start କରିବେ, ଇଏ ତାର ଅଟୋମେଟିକ୍ ନେଇଯିବ 2 ମିନିଟ୍ ପରେ। ସାର୍, ଇଏ ଅଟୋମେଟିକ୍ 2 ମିନିଟ୍ ପରେ ନେଇଯିବ ଗୋଟେ ମିନିଟ୍।
ଓକେ, ଏଇଟା ହବ ବୋଲେ ତାକୁ ଇଏ କରିବାର ଅଛି।
ରିଫ୍ରେଶ କିଛି କରିବା ଦରକାର ନାହିଁ, ସେ ପଳେଇ ଆସିବ ଅଟୋମେଟିକ୍।
ଓକେ, ଠିକ ଅଛି, ମୁଁ
ଲାଇଭ୍ ଆସିବ, ଅଟୋମେଟିକ୍ ପଳେଇ ଆସିବ।
Hello dear students, good morning to all. Welcome to Banik live discussion English section. ଆଜିର ସେଟ୍ କ'ଣ? IBPS Clerk Prelim 19 ର English speed test discussion ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। Okay, so your discussion was originally at 9 a.m. but we had some personal problems. Okay, so 11 ରେ କରୁଛି, sorry for that, but please stay in contact. ବର୍ତ୍ତମାନ ଷ୍ଟାର୍ଟ କରିବା discussion. Clear? So ଦେଖ, question 1 to 10, this is based on passage. Passage ଗୁଡାକ ଆମେ ଲାଷ୍ଟ ରେ କରିବା। ପ୍ରଥମେ ଗ୍ରାମାର ସେକ୍ସନ କୁ ସଲଭ କରିନେବା। So give me a moment. ବର୍ତ୍ତମାନ ସ୍ଲାଇଡ ଆଡକୁ ଯିବା। କଣ ସବୁ ଏରର ଡିଟେକ୍ସନ ଅଛି, କଣ ସବୁ କ୍ୱେଶ୍ଚନ ଯାକ ଅଛି ଟିକେ ଦେଖିନେବା। ସେଟଟା ୟେସ୍, ଆମେ ଏଠୁ ଷ୍ଟାର୍ଟ କରିବା। ସୋ କ୍ୱେଶ୍ଚନ 11 ରୁ 15। ଆଚ୍ଛା, ଏଇଭଳିଆ ସେଣ୍ଟେନ୍ସ କୁ କଣ କହିବା? ଏଇ ଯୋଉ କ୍ୱେଶ୍ଚନ ଯାକ ଅଛି ୟାକୁ କୁହାଯିବ ସେଣ୍ଟେନ୍ସ କନେକ୍ଟର୍ସ। କଣ କୁହାଯିବ? Sentence connector. Basically କଣ କରିବାର ଅଛି ନା, ଦେଖ ଏଠି ଦିଟା ଷ୍ଟେଟମେଣ୍ଟ ଦେଇଛି 1 and 2। ଏ ଦିଟା ସେଣ୍ଟେନ୍ସ କୁ ଆମେ ରିଲେଟ କରିବା ଆଣ୍ଡ ରିଲେଟ କରିକି ଗୋଟେ କମ୍ବାଇନ୍ଡ ସେଣ୍ଟେନ୍ସ ଲେଖିବା। That is the main idea. Point is, ଏ ଦିଟା ସେଣ୍ଟେନ୍ସ ଯେତେବେଳେ ଆମେ ଲିଙ୍କ କରିବା, ଦିଟା ଯାକ ସେଣ୍ଟେନ୍ସ ର ମିନିଂ ଯେମିତି ସେମ୍ ରହିବ, କିଛି ଗୋଟେ ମିନିଂ ଏପଟ ସେପଟ ହବାର ଆବଶ୍ୟକତା ନାହିଁ। ଆଣ୍ଡ ଏଠି ତିନିଟା ଅପସନ ଦେଇଛି, ଦେଖୁଥିବ ଏ ବି ସି। ସେ କହିଛି ଏ ଦିଟା ସେଣ୍ଟେନ୍ସ ଯେତେବେଳେ କମ୍ବାଇନ କରିବୁ, କମ୍ବାଇନ କରିବା ପାଇଁ ସେଣ୍ଟେନ୍ସ ର ଆରମ୍ଭ ଏଇ ତିନୋଟି ଫ୍ରେଜ ରୁ କରିବାକୁ ପଡିବ। So how do we solve it? କେମିତି ସଲ୍ଭ କରିବା? ପ୍ରଥମେ ଦିଟା ସେଣ୍ଟେନ୍ସ ର ମିନିଂ ଦିଟାକୁ ବୁଝିବା, ରିଲେଟ କରିବା, ତାପରେ ଯୋଉ କନେକ୍ଟର ଫ୍ରେଜ ଦେଇଛି ସେଟା କୋଉ କଣ୍ଡିସନରେ ୟୁଜ ହୁଏ ତାକୁ ଦେଖିବା, ତା ଅନୁସାରେ ଆମେ ଅପସନ ଚୁଜ କରିବା। That is the basic idea. So ଦେଖ କେମିତି ବୁଝିବା। Sentence 1, Indian media has been covering news report about terror attacks in Afghanistan. ତ ଇଣ୍ଡିଆନ ମିଡିଆ କଣ କରୁଛି ନା, ଆଫଗାନିସ୍ତାନରେ ଯୋଉ ଟେରର ଆଟାକ୍ ହଉଛି ତା ବିଷୟରେ ମିଡିଆ ରିପୋର୍ଟ ସେ କଭର କରୁଛି। Simple. B, it is imperative. ଏଠି imperative ର ମିନିଂ ହେଲା important. It is important that Pakistan ର war in Afghanistan be highlighted much more prominently, Afghanistan being our strategic partner. A sentence କୁ କେମିତି ବୁଝିବା? ସେ କହିଛି it is important that, ଏଠି important ମାନେ କାହା ସହିତ important? ଆମେ ବୁଝିବା ଇଣ୍ଡିଆନ ମିଡିଆ ସହିତ important ଯେ ପ୍ରକ୍ସି ୱାର ଚାଲିଛି। ହାଇଲାଇଟେଡ ମାନେ କେମିତି ହାଇଲାଇଟେଡ ହବ? ମିଡିଆ ଦ୍ୱାରା ହାଇଲାଇଟେଡ ହବ, ମାନେ ସେଣ୍ଟେନ୍ସ ର ଲିଙ୍କେଜ ରହୁଛି ନା ନାଇଁ? ମଚ୍ ମୋର ପ୍ରମିନେଣ୍ଟଲି ଆମେ ଏଟା କାହିଁକି ହାଇଲାଇଟ କରିବା? ତାର ରିଜନ ହଉଛି ଆଫଗାନିସ୍ତାନ is hour strategic, ମାନେ ଏଠି ବିଇଙ୍ଗ ର ମିନିଂ ହେଲା ଯେହେତୁ, ଆଜ। କ୍ଲିୟର ହେଇଗଲା ନା? ତାହେଲେ ଆନ୍ସର କଣ ହବ ଏଠି ଦେଖି। ପ୍ରଥମେ while Indian media, okay, has been covering news report about terror attacks in Afghanistan, it is imperative that Pakistan's proxy war in Afghanistan be highlighted much more prominently as Afghanistan is our strategic partner. କିମ୍ବା Afghanistan being our strategic partner ଲେଖିପାରିବା ନା। ଏଠି ପଏଣ୍ଟ ହଉଛି ସାର୍ ଆପଣ while ଟାକୁ କାହିଁକି ୟୁଜ କଲେ ନା, ଆମେ ଜାଣିଛୁ ଯେତେବେଳେ ଆମେ while କୁ କନେକ୍ଟର ରୂପେ ୟୁଜ କରିବା ତାର ଦିଟା ୟୁଜେସ୍ ଅଛି। ବେଳେ ବେଳେ while ଟା କଣ ହବ? କଣ୍ଟ୍ରାଡିକ୍ସନ କୁ ଇଣ୍ଡିକେଟ କରିପାରିବ। ନୋଟ କରିନିଅ ପିଲେ, ଯୋଉମାନେ ଅଛ ଖାତାରେ ଲେଖିଦିଅ, ଗେଟ୍ ସମ୍ ଷ୍ଟଡି ଏଡ୍। ତେଣୁ while ଟା ଯଦି ଆମେ କନେକ୍ଟର ରୂପେ ୟୁଜ କରିବା ତାର ଦିଟା କଣ୍ଡିସନ ଅଛି। ଗୋଟେ ମୁଁ କଣ ଲେଖିଲି ଏଠି, while ଟାକୁ ଆମେ କଣ୍ଟ୍ରାଡିକ୍ସନ ସେନ୍ସରେ ୟୁଜ କରିବା, ମାନେ one thing is 180 degrees to another thing, opposite ଅଛି। କେମିତି? ଫର ଏକ୍ସାମ୍ପଲ ମୁଁ ଲେଖିପାରେ while I like English, ଅବଶ୍ୟ ମତେ ଇଂଲିଶ ବହୁତ ଭଲ ଲାଗେ। ଓକେ, ମୁଁ କହିବି my brother ଜଣେ mathematics teacher, aptitude faculty, likes maths. ଯଦି ମୁଁ ଏମିତି ଲେଖିବି ମାନେ ଆମେ ଜେନେରାଲ ସେନ୍ସରେ ବୁଝିପାରୁ ଏ ଦିଟା ଜିନିଷ ଅପୋଜିଟ୍ ଅଛି। ଏଇଟା ହଉଛି while ର ଗୋଟେ ୟୁଜେସ୍। କ୍ଲିୟର ହେଇଗଲା ନା? While ର ସେକେଣ୍ଡ ୟୁଜେସ୍ ଟା କଣ? ଓକେ, ତ ଏଇଠି ଯଦି ଆମେ while ଟାକୁ ଦେଖିବା, ସାର୍ ଆପଣ ଯୋଉ କଣ୍ଟ୍ରାଡିକ୍ସନ ସେନ୍ସରେ କହିଲେ, ଏଠି ତ କଣ୍ଟ୍ରାଡିକ୍ସନ ସେନ୍ସରେ ୟୁଜ ହଉନି ନା? Yes, you are 1000% right. ଏଠି କଣ୍ଟ୍ରାଡିକ୍ସନ ସେନ୍ସରେ ୟୁଜ ହଉନି, but there is a second uses.
ସେକେଣ୍ଡ ୟୁଜେସଟା କ'ଣ while ର? ମୁଁ ଲେଖିପାରିବି, supposing, see this sentence, while I was singing, okay, he was dancing. ମୁଁ ଆମମାନଙ୍କର ଏମିତି ଲେଖିବି, ମୁଁ କିଛି ଗୋଟେ କଲାବେଳେ ଅନ୍ୟ ଜିନିଷ କରୁଥିଲେ। ଏଇ ସେଣ୍ଟେନ୍ସରେ while ର ୟୁଜେସ୍ ଦେଖ। ଆମେ କହିପାରିବା କି singing and dancing are opposite? ନାହିଁ। ଏଠି ଆମେ କହିପାରିବା ଯେ ଦିଟା action at the same time ଚାଲୁଥିଲେ। ତ ସମଟାଇମ୍ସ ଏଠି ଯୋଉ while ଟାକୁ ଆମେ ୟୁଜ୍ କରୁଛୁ, I can use it in the sense of and. And sense ରେ ୟୁଜ୍ ହେଲା ନା ନାଇଁ? ଦିଟା ଜିନିଷ ଇନ୍ ପ୍ରୋଗ୍ରେସ ଚାଲୁଥିଲେ, okay, at the same time ଚାଲୁଥିଲେ। ତାହେଲେ ଏଇ ସେନ୍ସଟାକୁ ଆମେ ଆ ସହିତ ରିଲେଟ୍ କରିବା। ସେ ଯୋଉ କହୁଛି ଇଣ୍ଡିଆନ ମିଡିଆ କ'ଣ କରିବ ନା ପାକିସ୍ତାନର ପ୍ରକ୍ସି ୱାରକୁ ହାଇଲାଇଟ୍ କରିବ। ହାଇଲାଇଟ୍ କରିବ ମାନେ କ'ଣ? କେତେବେଳେ ହାଇଲାଇଟ୍ କରିବ? ଯେତେବେଳେ ସେ ନ୍ୟୁଜ୍ ରିପୋର୍ଟ କରୁଛି। ମାନେ ଏଇଟା କ'ଣ at the same time ସେନ୍ସରେ ଆସିଲା ନା ନାଇଁ? ଯେହେତୁ ସେମ୍ ଟାଇମ୍ ସେନ୍ସରେ ଆସିଲା, ତେଣୁ ଆମେ ହ୍ୱାଇଲଟାକୁ ଚୁଜ୍ କରିବା। ହେଇପାରିବ? କ୍ଲିୟର ହେଇଗଲା କନସେପ୍ଟ ନା? ତ ସେଣ୍ଟେନ୍ସଟା କେମିତି ହବ ନା ଲେଖିବ, while Indian media has been covering Indian reports about, sorry, news reports about terror attack in Pakistan, ଏଠି ଗୋଟେ କମାଟା ଦେଇକି ଲେଖିବ, it is imperative that ଯାହା ଲେଖା ହେଇଛି Pakistan proxy war. Proxy ର ମିନିଂ ଜାଣିପାରୁଛ ତ? Proxy ମାନେ ଡାଇରେକ୍ଟ ନାହିଁ, shadow war in Afghanistan be highlighted. ଏଠି highlighted ମାନେ ମିଡିଆ ଦ୍ୱାରା highlighted ହେବ, much more prominently as Afghanistan is our strategic partner. ଲେଖିପାରିବ, ନହେଲେ Afghanistan being our strategic partner, ଯେମିତି ଲେଖିଲେ ଠିକ ହବ। କ୍ଲିୟର ହେଇଗଲା କନସେପ୍ଟ ପିଲେ? ତ ଆମେ ଜାଣିଲୁ while ର କନସେପ୍ଟଟା କେମିତି ୟୁଜ୍ ହୁଏ। ସେକେଣ୍ଡ କୁ ଦେଖିବା। ସାର୍, ଏମିତି ଲେଖିପାରିବା? ଏଠି ଯୋଉ ୱାର୍ଡଟା ୟୁଜ୍ କରିଛି, ସେ କ'ଣ ୱାର୍ଡଟା ୟୁଜ୍ କରିଛି? ବିଙ୍ଗ। ବିଙ୍ଗଟା କୋଉ ସେନ୍ସରେ ୟୁଜ୍ ହବ ନା ଗୋଟେ ଏକ୍ସାମ୍ପଲଟା ଦେଖିଦିଅ। ତାର ବହୁତ ଗୁଡେ ଏକ୍ସାମ୍ପଲ, ମୁଁ ଗୋଟେ ଏକ୍ସାମ୍ପଲ ଦେବି। ଫର ଏକ୍ସାମ୍ପଲ, ମୁଁ ଏଠି ଲେଖିବି ବିଙ୍ଗ ଇଣ୍ଟେଲିଜେଣ୍ଟ। ଓକେ, ଦେଖ, he solved the question. କ'ଣ ବୋଲି ବୁଝିବ? ଯେତେବେଳେ ଆମେ ବିଙ୍ଗ ର ଗୋଟେ ୟୁଜେସଟା ମୁଁ ଦେଖୁଛି, ଏଠି ମୁଁ ଲେଖୁଛି କ'ଣ ନା being intelligent he solved the question. କ'ଣ ବୁଝିବ? ଯେହେତୁ ସିଏ ଇଣ୍ଟେଲିଜେଣ୍ଟ, ସେ କ୍ୱେଶ୍ଚିନ୍ ସଲ୍ଭ କଲା। ଯେହେତୁ ମାନେ କ'ଣ ଆସିଲା? ଆଜ୍ ସେନ୍ସରେ ଆସିଲା ନା ନାହିଁ? ତ ବିଙ୍ଗଟା ବେଳେବେଳେ ଆମେ ଯେତେବେଳେ ୟୁଜ୍ କରିବା, ଆଜ୍ ସେନ୍ସରେ ୟୁଜ୍ କରିପାରିବା, ମାନେ ରିଜନ। ତାହେଲେ ଏଠି ମୁଁ କ'ଣ ବୁଝିବି? Afghanistan being our strategic partner meaning କ'ଣ ହବ? ଯେହେତୁ ଆଫଗାନିସ୍ତାନ ଆମ strategic partner, it is important, ଏହା ଇମ୍ପୋର୍ଟାଣ୍ଟ ଯେ Pakistan's proxy war in Afghanistan has been sorry should be highlighted much more prominently, ଏଠି ଲେଖିବା, by Indian media which has been covering news report about recent terror attack in Afghanistan. ଲେଖିହବ ନା ଲେଖିହବନି? ସେଣ୍ଟେନ୍ସଟା ବୁଝ। ଯଦି ମୁଁ ଆଉଥରେ ଲେଖିବି ସେଣ୍ଟେନ୍ସଟାକୁ କେମିତି ଲେଖିପାରିବି? ମୁଁ ଲେଖିପାରିବି Afghanistan being our strategic partner, it is important, କମାଟା ଦେଇକି ଲେଖିବ ଏଠି, it is imperative that Pakistan's proxy war in Afghanistan be highlighted much more prominently କିଏ? By Indian media, mean ରହିଲା, which has been covering news report about terror attack in Afghanistan. Clear ହେଇଗଲା? ତେଣୁ ଏଠି କ'ଣ ହଉଛି? A and B both will be correct. ଆଚ୍ଛା, C sentence ଟା ଦେଖିଲ, ଏଠି ଆମେ ଲେଖିବା despite. Now when I am looking at this word despite, that means କ'ଣ? I am always using it in the sense of a contradiction. Yes or no? He worked hard, okay, yet he failed. Same time ଲେଖିପାରିବ despite working hard he failed. ତ ଏଠି despite ର meaning ସବୁବେଳେ କ'ଣ ଆସିଲା? Contradiction sense ରେ ଆସିଲା ନା ନାହିଁ? Is there a contradiction between sentence A and B? No contradiction. ତେଣୁ C ଟାକୁ ଆମେ ଜମାରୁ ଚୁଜ୍ କରିବାନି। That means only A and B will be correct. ମାନେ ଅପସନ C କୁ ଚୁଜ୍ କରିବା। Clear? Note it down beta. Okay, I'll go to the next question now. Whatever doubt you are having, please share, not a problem. ଏବେ ଦେଖିବା ଏମିତି question 12 କୁ ଦେଖିବା। See the logic here. It is essential. Again, when I am writing this word essential here, essential here is used in the sense of important. Clear? So now see here, it is essential to allow content to be delivered to students in order to expand the domain of this knowledge. ଚଲୋ sentence ଟାକୁ ବୁଝିବା। In order to ଯୋଉ word ଅଛି, ୟାର meaning ହେଲା reason, ମାନେ ଆମେ ଏଇଠୁ ପଢିବା। Expand ମାନେ କଣ? Domain of knowledge, ମାନେ knowledge ର domain କୁ expand କରିବା ପାଇଁ କଣ ଦରକାର ନା content ସେମାନଙ୍କୁ deliver କରିବା ଦରକାର। ଏ ଜିନିଷଟା ବହୁତ important. That is the concept, yes or no? So here the logic is କଣ ହବ? It is essential to allow content to be delivered to student in order to expand the domain of the knowledge ର meaning ହଉଛି ଯେହେତୁ ଡୋମେନର ନଲେଜ ଏକ୍ସପାଣ୍ଡ କରିବାର ଅଛି, ତେଣୁପାଇଁ it is essential that we should allow content to be delivered to students. ଲାଗିବ ନା ଲାଗିବ? Okay. Second, India has limited infrastructure for reading facility in library. ଚାଲ ରିଲେଟ୍ କର। ଏ ଦୁଇଟା ସେଣ୍ଟେନ୍ସ ରିଲେସନସିପ କଣ ଆସୁଛି? What is the relationship between sentence? ଆମେ କହିପାରିବା sentence 2 is the cause. ଯେହେତୁ ଇଣ୍ଡିଆରେ ଲିମିଟେଡ ଇନଫ୍ରାଷ୍ଟ୍ରକ୍ଚର ଅଛି, ଏଥିପାଇଁ ତେଣୁକରି ଏଇ ଜିନିଷଟା ଏସେନ୍ସିଆଲ। Yes or no? ଏମିତି ସେନ୍ସ ଆସୁଛି ନା ନାଇଁ କହିଲ? ଆମେ ଯୋଉ କହିବେ ଇଟ୍ is essential, ମୁଁ କ୍ୱେଶ୍ଚିନ୍ ପଚାରିବି ହ୍ୱାଇ, କାହିଁକି ଏସେନ୍ସିଆଲ? ତୁମେ କହିବ ଯେହେତୁ ଲିମିଟେଡ ଇନଫ୍ରାଷ୍ଟ୍ରକ୍ଚର ଅଛି, ତେଣୁକରି ଏଇଟା ଏସେନ୍ସିଆଲ। ତ this is the link between the two sentences, right? So now you see, ଯେହେତୁ ମାନେ ଏଠି as ଟା ପକ୍କା ହବ ନା ନାଇଁ? As India has limited infrastructure for reading facilities in library, it is essential to allow content. Clear ହେଇଗଲା? So option B ଟା guarantee ହବ। One ଦେଖିବା, keeping in mind. ଆଚ୍ଛା ସାର୍, ଏଇଠି ଯୋଉ ୱାର୍ଡ ଟା ଆସିଲା keeping in mind, ଏଇ keeping in mind ଏଟା କେମିତି ୟୁଜ ହବ? ମୁଁ ପ୍ରଥମ ଥର ପାଇଁ ଶୁଣୁଛି, ମୁଁ ଜାଣିନି। I don't know how to use this word keeping in mind. So let us see an example ଯାହାଦ୍ୱାରା ଆମର କନସେପ୍ଟ କ୍ଲିୟର ହେବ, ଆମେ keeping in mind କୁ କେମିତି ୟୁଜ କରୁ। So you see here, ମୁଁ ଲେଖିବି keeping in mind the number of guests, we should prepare 100 packets of ଲେଖିବେ ଟିକ୍କା ମସାଲା। ଟିକେ ସେଣ୍ଟେନ୍ସଟା ବୁଝିଲ, ଲଜିକ କ'ଣ ହଉଛି? ତ ମୁଁ ଯଦି କିପିଂ ଇନ୍ ମାଇଣ୍ଡ କୁ ଦେଖିଲି, ତ କିପିଂ ଇନ୍ ମାଇଣ୍ଡ କୁ ନେଇକି ମୁଁ ଗୋଟେ ସେଣ୍ଟେନ୍ସଟା ଲେଖିଲି, keeping in mind the number of guest, ମାନେ ମୁଁ କ'ଣ ଏଜ୍ୟୁମ କରୁଛି? ନମ୍ବର ଅଫ ଗେଷ୍ଟ ଅଧିକା ହେଇପାରନ୍ତି, ଆଟଲିଷ୍ଟ 100 ହେଇଥିବ। ତେଣୁ ସେଇ କନସେପ୍ଟ ଅନୁସାରେ ବେସ୍ କରିକି, ସେଇ ଆଜମ୍ପସନ ଉପରେ ବେସ୍ କରିକି we should prepare କ'ଣ 100 ପ୍ୟାକେଟ୍ସ ଅଫ ଟିକ୍କା ମସଲା। ଏଇଟା ମଧ୍ୟ କ'ଣ ଗୋଟେ ସେ ସେନ୍ସରେ ଆସୁଛି ନା ନାଇଁ? ତ ଏଇଠି ଆମେ ବୁଝିପାରିବା, ଆମେ ମନେ ରଖିବା ଦରକାର ଦ୍ୟାଟ୍ ଆମ ପାଖରେ ଲିମିଟେଡ ଇନଫ୍ରାଷ୍ଟ୍ରକ୍ଚର ଅଛି, ତେଣୁକରି ଆମକୁ ଏ ଜିନିଷ କରିବାକୁ ପଡ଼ିବ। ସେନ୍ସ ଆସିଲା ନା ନାଇଁ? ତ ଆକୁ ମୁଁ ଯଦି ରିଲେଟ୍ କରିବି, କେମିତି ଲେଖିବି? Keeping in mind limited infrastructure for reading facility in libraries in India, ଏମିତି ଲେଖିବ, କମା, it is essential. First sentence ଟା ଯାହା ଲେଖା ହେଇଛି ଟୋଟାଲ ଲେଖା ହେଇପାରିବ। ତାମାନେ ଏଠି A B correct ହବ ନା ନାଇଁ? ସୋ A B correct ହବ ମାନେ is there option there? ଦେଖିବା A B, yes, option D ଟା ହବ କରେକ୍ଟ ଆନ୍ସର। କ୍ଲିୟର? ମନେ ରଖିଥାଅ। ବର୍ତ୍ତମାନ ଥାର୍ଡ କୁ ଯିବା। Give me a second. Any doubt in any question, you may please contact. Question 13. First of all, sentence କୁ ପଢ। କାହା ବିଷୟରେ କହିଛି? The UAE, UAE mean କଣ? United Arab Emirates has involvement in conflict across the region, both openly in Yemen and Syria. କଣ କହୁଛି? UAE ର ଯୋଉ କନଫ୍ଲିକ୍ଟ ଅଛି ୟେମେନ ରେ ଆଉ ସିରିଆରେ, ସେଠି ତାର ଇନଭଲଭମେଣ୍ଟ ଅଛି। ଏଟା ହେଲା ପ୍ରଥମ sentence. Sentence 2, its ruler, it ମାନେ କାହାର? UAE ର rulers have possibly realized the need to squeeze more revenue out of every barrel of oil. General sense ରେ କେମିତି ଆମେ ରିଲେଟ୍ କରିବା? ଆମେ ବୁଝିବା ଯେ ବର୍ତ୍ତମାନ କଣ୍ଡିସନ ହଉଛି UAE ରେ କନଫ୍ଲିକ୍ଟ ଅଛି। ଓକେ, କନଫ୍ଲିକ୍ଟ ଅଛି। ଆଉ ସେକେଣ୍ଡ ସେଣ୍ଟେନ୍ସ କହୁଛି UAE ରେ ରୁଲର ମାନେ ବର୍ତ୍ତମାନ ରିଏଲାଇଜ କଲେ the need for more revenue out of oil. ଏ ଦିଟା ଅଛି। ପ୍ରଥମେ ଏଲିମିନେସନ ଟେକ୍ନିକ ଆପ୍ଲାଏ କରିବା। ଇନ୍ ସ୍ପାଇଟ୍ ଅଫ୍ ବିଲକୁଲ ହବନି, କାରଣ ଇନ୍ ସ୍ପାଇଟ୍ ଅଫ୍ ଟା ସବୁବେଳେ ଗୋଟେ କଣ୍ଟ୍ରାଡିକ୍ସନକୁ ଇଣ୍ଡିକେଟ କରେ। ତେଣୁ କାଟିଦେବାକୁ। ଏଠି ସେଣ୍ଟେନ୍ସ ଏ ଆଣ୍ଡ ବି ଭିତରେ କଣ୍ଟ୍ରାଡିକ୍ସନ ନାହିଁ। ନାଉ ଦ ପଏଣ୍ଟ is, ଆମେ ଅପସନ ବି ଆଣ୍ଡ ସି କୁ ଷ୍ଟାର୍ଟ କରିବା। ଗୋଟେ ହଉଛି ସିନ୍ସ, ଗୋଟେ ହଉଛି କଣ? ଗିଭେନ୍। ଆଚ୍ଛା, ସିନ୍ସ ଆଉ ଗିଭେନ୍ ଟା କେତେଟା ଜାଗାରେ ସେମ୍ ହବ, କେତେଟା ଜାଗାରେ ଡିଫରେଣ୍ଟ ହବ? ସିନ୍ସ ଟା ରିଜନ ସେନ୍ସରେ ଆସିବ, ଆସିବ ନା ନାଇଁ? ତ ମୁଁ ରିଜନ କହିବି ଯେ ଯେହେତୁ UAE ର ଇନଭଲଭମେଣ୍ଟ ଅଛି in conflict across the region, ତାର ରୁଲର୍ସ ମାନେ ରିଏଲାଇଜ କଲେ ଦ୍ୟାଟ୍ ଆମକୁ ଅଧିକା ରେଭିନ୍ୟୁ ଦରକାର। ଏ ସେନ୍ସରେ ବୁଝିବି। ଗ୍ରାମାଟିକାଲି ସେଣ୍ଟେନ୍ସଟା ଲେଖିଲେ ଠିକ ହବ, ଲେଖିପାରିବି ନା ନାଇଁ? ମୁଁ ଲେଖିବି since the US ruler have realized, ଆଚ୍ଛା, ରିଏଲାଇଜ ଦ ନିଡ୍, ମତେ ଏଇଠି ଭୁଲ ହେଇଗଲା। କାହିଁକି ନା ସିନ୍ସ ଦ୍ୱାରା ରିଜନଟା ଠିକ ହବ ଯେ, ବଟ୍ ଯଦି ମୁଁ ସିନ୍ସ ରୁ ଲେଖିବି, ମୁଁ ସିନ୍ସ ପରେ ଫାଷ୍ଟ ସେଣ୍ଟେନ୍ସଟା ଲେଖିବି, ତାପରେ ସେଣ୍ଟେନ୍ସଟା ଲେଖିବି। That means ମୁଁ କ'ଣ ଲେଖିଥାନ୍ତି? Since the UAE has involvement in conflict across the region, ତାପରେ ଲେଖିଥାନ୍ତି its rulers have possibly realized the need to squeeze more revenue. ଠିକ ହେଇଥାନ୍ତା? Yes or no? ତ ଏଇଠି ସେ କ'ଣ କଲା? ଲଜିକଟା ଠିକ, but the way the sentence is written ସେଟା ଭୁଲ ହେଇଯିବ। ଏଇଠୁ ତମେ ଯଦି since the US ruler କରିବ ମାନେ ଉଲ୍ଟା ହେଇଯିବ ମିନିଂଟା, ତ ଏଇଟା ଗ୍ରାମାଟିକାଲି କରେକ୍ଟ ହବନି। ଯଦି ଏଇଟା ସିନ୍ସ ପରେ ଫାର୍ଷ୍ଟ ସେଣ୍ଟେନ୍ସ ଲେଖିଥାନ୍ତି, କ୍ଲିୟର ହେଇଥାନ୍ତା। I hope you get my point. ତେଣୁ ଅପସନ ବି ଟାକୁ ମଧ୍ୟ ଆମେ ଏଲିମିନେଟ କରିବା। ଗିଭେନ୍ that, given ର ମିନିଂ କ'ଣ ହବ ଯେ ଗୋଟେ ଜିନିଷ ଅଛି, ତେଣୁକରି ଯୋଉ ପରିସ୍ଥିତି ସୃଷ୍ଟି ହେଲା ସେ ଅନୁସାରେ ଆମେ କ'ଣ କରିବା। You think like that. ମୁଁ ଫର ଏକ୍ସାମ୍ପଲ, ମୁଁ ଗୋଟେ ବାଇକରେ ଧରିକି ଯାଉଛି ରାସ୍ତାରେ, ମୋ ବାଇକଟା ରାସ୍ତାରେ ଖରାପ ହେଇଗଲା, ତ ମୁଁ କହିପାରିବି ଗିଭେନ୍ that ମୋର ବାଇକ୍ ଖରାପ ହେଇଛି, I should call for help. ତ ଏଇଠି କ'ଣ ହେଲା ଯେ ଗୋଟେ ରିଜନ ସେନ୍ସ ଆସୁନି, ଗୋଟେ ପରିସ୍ଥିତିଟା ଡେଭଲପ ହେଇଛି, ଯେହେତୁ ପରିସ୍ଥିତିଟା ଡେଭଲପ ହେଇଛି ତେଣୁ କରି ମତେ ବର୍ତ୍ତମାନ ଏ ପରିସ୍ଥିତିକୁ ଡିଲ୍ କରିବା ପାଇଁ ଏକ୍ସ ୱାଇ ଜେଡ୍ କିଛି ଗୋଟେ କରିବାକୁ ପଡିବ। ଏଇଟା ମଧ୍ୟ ଏଇ ସେନ୍ସରେ ରିଲେଟ୍ କରୁଛି ନା ନାଇଁ ଦେଖିଲ? ଯେହେତୁ ଏଇ ସିଚୁଏସନଟା ଡେଭଲପ ହେଇଛି, କ'ଣ ନା ୟୁଏଇ ଟା ଇନଭଲଭ କଲା, ତେଣୁ ଏଇ ସିଚୁଏସନକୁ ମୁକାବିଲା କରିବା ପାଇଁ ମତେ ଏଇ ଜିନିଷ କରିବାକୁ ପଡିବ। ମାନେ ଏଇଟା ଗୋଟେ କ'ଣ ଗୋଟେ କନସିକ୍ୱେନ୍ସଟା ବତେଇଲା। କ୍ଲିୟର ହେଇଗଲା? ସୋ ଆମେ ଅପସନ ସି କୁ ଚୁଜ କରିବା। ତ ସେଣ୍ଟେନ୍ସ ଲେଖିବା କେମିତି ପିଲେ? ଲେଖିବା given the UAE ର involvement in conflict across the region, ଏଇଠି ଆଉ ସେଇଠି, comma, its rulers have possibly realized ଯାହା ଲେଖା ହେଇଛି। ଦେଖ, ଏ ସେଣ୍ଟେନ୍ସଟା ମୁଁ ତମ ସହିତ ଲଜିକାଲି ଡିଲ୍ କରୁଛି, କାରଣ ନର୍ମାଲି କ'ଣ କରୁ ନା ଆମେ ୱାର୍ଡ ଗୁଡା ଦେଖିକି ହାଫାଜାର୍ଡଲି କରୁଛୁ। ଷ୍ଟ୍ରକ୍ଚରକୁ ଦେଖ, ପ୍ଲସ୍ ତା ସହିତ ସେନ୍ସକୁ ମଧ୍ୟ ଦେଖିବ ବେଟା। ଠିକ ଅଛି, ଯିବା ନେକ୍ସଟ କୁ। Don't worry, I hope you are getting my point. ମୋ ପଏଣ୍ଟ ବୁଝୁଥିବ I think. Any doubt you can please contact. ଚାଲ 14 କୁ ଦେଖିବା। Sentence 1, banks in India have embraced. Embraced ର meaning ଏଠି ବୁଝିବା adopted. କଣ adopt କଲେ? Technical change କୁ adopt କଲେ। Onus in them. Onus ର ଗୋଟେ concept ହଉଛି ଆମେ word link କରିବା priority କିମ୍ବା charge ଟା ତା ଉପରେ ବର୍ତ୍ତମାନ ରହିଲା। The onus is on them. Them ମାନେ କଣ? Banks ମାନଙ୍କ ଉପରେ to integrate. କଣ integrate କରିବେ ନା intergenerational legacy system across branch. ଏଠି ଯୋଉ ଲେଖା ଅଛି legacy system, legacy system ମାନେ କଣ ହେଇଥିବ କହିଲ? ଏଟା କମ୍ପ୍ୟୁଟର କିମ୍ବା ଡାଟା, ଯୋଉ ଡାଟା କମ୍ପ୍ୟୁଟରରେ ରଖା ହେଇଥିବ ସିଷ୍ଟମରେ, ସେଗୁଡାକୁ ଲେଗାସି ସିଷ୍ଟମ କୁହାଯାଇଥିବ। ତ ଲେଗାସି ସିଷ୍ଟମକୁ କନେକ୍ଟ କରିବା ପାଇଁ ଏମାନଙ୍କୁ କରିବାକୁ ପଡିବ। ATMs and online banking network into one secure whole. ମାନେ ଏଟା ଡିଫରେଣ୍ଟ ଡିଫରେଣ୍ଟ ଡାଟା ନ କରି ସବୁତକ ଗୋଟେ ସେଣ୍ଟ୍ରାଲାଇଜଡ କରିଦେବା, ଏ ସେନ୍ସରେ ଆସିଲା। Now the point is A B C ରେ ତିନିଟା ଜିନିଷ ଅଛି। ଫାର୍ଷ୍ଟ ଲେଖା ହବ on account of. On account of ର ମିନିଂଟା ଆମେ ବୁଝିବା ମାନେ ଡ୍ୟୁ ଟୁ ସେନ୍ସରେ ଆସିବ ଅଥବା owing to ସେନ୍ସରେ ଆସିବ। ଏକ୍ସାକ୍ଟ ମିନିଂ ନୁହଁ, ବଟ୍ ସେ ସେନ୍ସରେ ଆସିବ। ବିସାଇଡ୍ସ ର ମିନିଂ ହେଲା additionally. With banks, with banks ର ମିନିଂ ହଉଛି with ଟା ଏଠି ଗିଭେନ୍ ସେନ୍ସରେ ଆସିବ। ଗୋଟେ ପରିସ୍ଥିତି ହେଇଛି ତ ତେଣୁ ତା ପାଇଁ ଏ କାମଟା କରିବାକୁ ପଡିବ। ତିନିଟା କନସେପ୍ଟ କ୍ଲିୟର ହେଇଗଲା। ତାହେଲେ ଦେଖ, ମୁଁ ଅନ୍ ଆକାଉଣ୍ଟ ଅଫ ଲେଖିବି। କଣ ଲେଖିବି? On account of technological change being embraced by banks in India ଲେଖିପାରିବି ନା? ତାପରେ କମା ଲେଖିବି the onus is on them to integrate intergeneration legacy system across branches, okay, ATMs and online banking network into one seamless and secure whole. Now the point is ଏଟା grammatically ଲେଖିବା ଠିକ ହବ, contextually meaning ଟା ଟିକେ ଗଲତ ହେଇଯିବ। ଯଦି onus, ଯଦି ମୁଁ on account of ଲେଖିଥାନ୍ତି, ଏଟାକୁ ମୁଁ କେମିତି ଲେଖିଥାନ୍ତି? ୟାକୁ ପୁରା ରିୱାର୍ଡ କରିଥାନ୍ତି। ମୁଁ ଲେଖିଥାନ୍ତି on account of technological change being embraced by banks in India, integration of intergenerational legacy system across branch into one seamless whole, okay, is possible or ଏମିତି ସେମିତି ଲେଖିଥାନ୍ତି। ଯଦି ସେମିତି ଲେଖିବେ ମାନେ ଏ ପାର୍ଟଟାକୁ ମୁଁ ମିସ୍ କରିବି, the onus is on them wordଟା ହେଇପାରିବନି। ତମେ ଯଦି on account of ଲେଖିକି onus is on them ଲେଖିବ ମାନେ ଏ ସେଣ୍ଟେନ୍ସଟାକୁ କ'ଣ କଣ୍ଟେକ୍ସଚୁଆଲି ଟିକେ ଠିକ ଆସିବ ନାହିଁ। We need a better alternative. ତେଣୁ ଆମେ କ'ଣ କରିପାରିବା? ଆମେ ବୁଝିପାରିବା ଯେ ଏଇଟା ଗୋଟେ ସିଚୁଏସନ, ଏଇଟା ହେଇଛି, ଏଇଟା ହବାରୁ ଏଇଟା ବର୍ତ୍ତମାନ କରିବାକୁ ପଡିବ। ତାମାନେ ଆମେ କ'ଣ କରିବା? ୱିଥ୍ ବ୍ୟାଙ୍କକୁ ଚୁଜ୍ କରିପାରିବା ନା ନାହିଁ? କାରଣ ଏଠି ମୁଁ ୱିଥ୍ ୱାର୍ଡଟାକୁ ମୁଁ କୋଉ ସେନ୍ସରେ ରିଲେଟ୍ କଲି ନା ଯେତେବେଳେ ୱିଥ୍ରେ ଆରମ୍ଭ ହବ ସେଟା ବେଳେବେଳେ ଗିଭେନ୍ ସେନ୍ସରେ ୟୁଜ୍ ହବ। ଆଣ୍ଡ ଗିଭେନ୍ ର ମାନେ ହଉଛି ଯେହେତୁ ଏଇଟା ହେଇଛି, ଏଇ ପରିସ୍ଥିତିରେ ଆଗ ନଥିଲା, ଏବେ ବର୍ତ୍ତମାନ ହେଲା, ହେଲା ମାନେ ଆକୁ ଡିଲ୍ କରିବା ପାଇଁ ମତେ କ'ଣ କରିବାକୁ ପଡିବ? ଏମିତି କରିବାକୁ ପଡିବ। ଏ ସେନ୍ସରେ ୟୁଜ୍ ହୁଏ। ତ ଯଦି ମୁଁ ୱିଥ୍ ୟୁଜ୍ କରିବି କେମିତି ଲେଖିବି? With banks in India Having embraced technological change या फिर embracing technological change, comma ଦବ, ଲେଖିବ, ସେକେଣ୍ଡ ସେଣ୍ଟେନ୍ସଟା ପୁରା ଲେଖିଦେବ। The onus is on them to integrate intergenerational legacy system across branches XYZ ଯାହା beside ତ ହବନି। ତେଣୁ ଆନ୍ସର ଆମେ କଣ କରିବା? Only C. That means option B ଟାକୁ ଆମେ କରେକ୍ଟ ଆନ୍ସର ରୂପେ ଚୁଜ୍ କରିବା। Getting it? ତ ବର୍ତ୍ତମାନ ଯିବା ନେକ୍ସଟ କୁ, 15 ନମ୍ବର। I hope ପିଲେ ତମେ ବୁଝିପାରୁଥିବ ଯାହା ଡିସ୍କସନ ହଉଛି। ଆଚ୍ଛା, ସେ ଦେଖ, ଏଠି ପ୍ରଥମେ ଏ ଦିଟା ସେଣ୍ଟେନ୍ସକୁ ଲିଙ୍କ କରିବା। ସେକେଣ୍ଡ ସେଣ୍ଟେନ୍ସ କାହା ବିଷୟରେ କହୁଛି? ଇଣ୍ଡିଆ ହଉଛି ଗୋଟେ major agricultural nation with large poultry ରହୁଛି ନା ନାଇଁ? ଇଣ୍ଡିଆ ବିଷୟରେ କୁହାଯାଇଛି, ଇଣ୍ଡିଆର ଗୋଟେ major agricultural nation with respect to poultry. ଇଣ୍ଡିଆରେ ପୋଲ୍ଟ୍ରି ଇଣ୍ଡଷ୍ଟ୍ରିଟା ବହୁତ ଡେଭଲପ, କାଫି फैला हुआ ବିଜନେସ है, ଏନ୍ ସେନ୍ସରେ ବୁଝିବା। ତାପରେ କଣ କଲା ନା ଏଇ ସେନ୍ସରେ କିଛି ଆଡିସନାଲ ଡିଟେଲ ଦେଇଛି। କଣ କହିଛି? India has implemented an action plan. India ଗୋଟେ ଆକ୍ସନ ପ୍ଲାନ୍ ଇମ୍ପ୍ଲିମେଣ୍ଟ କଲା, ଯୋଉଟା କି ସେଣ୍ଟରର Department of Animal Husbandry, Dairying and Fisheries formulate କରିଛି। କାହିଁକି କଲା? To deal with avian influenza. ତାମାନେ ବୁଝିପାରିବା ଆମେ ଇଣ୍ଡିଆର ଲାର୍ଜ ପୋଲ୍ଟ୍ରି ଇଣ୍ଡଷ୍ଟ୍ରି ବିଷୟରେ ବୁଝିବା। ଇଣ୍ଡିଆର ଲାର୍ଜ ପୋଲ୍ଟ୍ରି ଇଣ୍ଡଷ୍ଟ୍ରିରେ ଗୋଟେ ବର୍ତ୍ତମାନ ପ୍ରୋବ୍ଲେମଟା ଅଛି। ପ୍ରୋବ୍ଲେମ କଣ ନା ଇନଫ୍ଲୁଏଞ୍ଜା ସ୍ପ୍ରେଡ କରୁଛି, ୟାକୁ ମୁକାବିଲା କରିବାକୁ ପଡିବ। ମୁକାବିଲା କରିବା ପାଇଁ ଇଣ୍ଡିଆ କଣ କରିଛି ନା ଗୋଟେ ଆକ୍ସନ ପ୍ଲାନ୍ ଇମ୍ପ୍ଲିମେଣ୍ଟ କରିଛି। କୋଉ ଆକ୍ସନ ପ୍ଲାନ୍? ଯୋଉଟା କି ସେଣ୍ଟରର Department of Animal Husbandry and Fisheries ତିଆରି କରିଛି ଏଇ ଜିନିଷକୁ ଡିଲ୍ କରିବା। That is the concept here. ତାହେଲେ ଏଠି ପ୍ରଥମେ ଏଲିମିନେଟ କରିବା ଅଲଦୋ। ଅଲଦୋ ତ ହବାର ଚାନ୍ସ ନାହିଁ, ହବ କି? Although India is a major, ଏଇଟା କଣ କହୁଛି? କଣ୍ଟ୍ରାଡିକ୍ସନ ହେଇଛି କି? କଣ୍ଟ୍ରାଡିକ୍ସନ ଆସିବ ନାହିଁ। ଏଠି ଆମେ କଣ କରିବା? ବି ଆଉ ସି କୁ ଚୁଜ୍ କରିପାରିବା ନା ନାହିଁ? ଗୋଟେ ହଉଛି ଆଜ୍ ଆଉ ଗୋଟେ ହଉଛି ବିଙ୍ଗ। ଆମେ ଦେଖେଇଥିଲୁ, ଏଇ କ୍ଲାସରେ ଆମେ ଡିସ୍କସନ କରୁଛୁ, ଆଜ୍ ଆଣ୍ଡ ବିଙ୍ଗ ଟା କେତେଟା ଜାଗାରେ ସିମିଲାର ସେନ୍ସରେ ୟୁଜ ହବ ନା ନାହିଁ? ଯେମିତି ଆମେ କହିଥିଲୁ, being intelligent, he is intelligent, he solve the question, ଏଇ ସେନ୍ସରେ ଆସିବ। That means ଯଦି ବିଙ୍ଗ ହବ, ଆଜ୍ ବି ହବ, ୟେସ୍ ଅର୍ ନୋ? ତ ଆଜ୍ ଆଉ ବିଙ୍ଗ କେମିତି ଲେଖିବା? ମୁଁ ଲେଖିବି ଆଜ୍, ଯେହେତୁ ଇଣ୍ଡିଆ ଗୋଟେ major agricultural nation with large poultry industry ଅଛି, ଇଣ୍ଡିଆ ଇମ୍ପ୍ଲିମେଣ୍ଟ କଲା ଗୋଟେ action plan to deal with avian influenza. କାହିଁକି ନା ଏଭିଆନ୍ ଇନଫ୍ଲୁଏଞ୍ଜା କଣ ପୋଲ୍ଟ୍ରି ଇଣ୍ଡଷ୍ଟ୍ରି ସାଙ୍ଗେ ରିଲେଟେଡ୍ ନା ନାହିଁ? ତ ଏ ସେନ୍ସରେ ଯଦି ଆମେ ରିଲେଟ୍ କରିବା, ବି ଆଣ୍ଡ ସି କରେକ୍ଟ ହବ। That means D will be the correct answer. Getting it? ତ ବର୍ତ୍ତମାନ 11 to 15 ଗଲା। ନେକ୍ସଟ ଟିକେ ଦେଖିବା କଣ ଅଛି। Okay, now here in this question କଣ ପଢିଛି? ଏଟା ହଉଛି ଏରର ଡିଟେକ୍ସନ ଉପରେ କ୍ୱେଶ୍ଚିନ୍ 16 to 20। ଧ୍ୟାନ ଦିଅ ପିଲେ, କଣ କହିଛି? In the questions given below, a sentence has been divided into five parts, A, B, C, D, yes sir, with one or more part containing error. ଏ ପାଞ୍ଚଟା ପାର୍ଟ ଭିତରେ କୋଉ ଗୋଟେ ପାର୍ଟ ଏରର ଥାଇପାରେ ଅଥବା ନ ଥାଇପାରେ। ଆମକୁ କଣ କରିବାକୁ ପଡିବ? You are required to choose the part which do not have error. ମାନେ ଯୋଉ ପାର୍ଟରେ ଏରର ନାହିଁ, ସେ ପାର୍ଟଟାକୁ ଆମେ ଚୁଜ୍ କରିବା। ତ ଚାଲ ଷ୍ଟାର୍ଟ କରିବା। Error detection is my favorite section, ମତେ ଭାରି ଭଲ ଲାଗେ। ଦେଖ, unlike South Africa, where ଟା କଣ ଜାଗାକୁ ରିଲେଟ୍ କରୁଛି। ରେସ୍, ରେସ୍ ର ମାନେ କଣ? ଜାତି ବୋଲି କହିପାରିବ ନା? ସିଙ୍ଗୁଲାର ଅଛି, is a major fault line. Fault line ଯେତେବେଳେ ୱାର୍ଡ ଆମେ ୟୁଜ୍ କରୁଛୁ ପିଲେ, ଖାତାରେ ନୋଟ୍ କର, ଏଇଟା ସବୁବେଳେ ଡିଭିଜନକୁ ବତେଇବ। ଡିଭିଜନ, ତାହେଲେ ଡିଭିଜନ ଆଉ ରେସ୍ ମାନେ ଏଇଟା କଣ? କାଷ୍ଟିଜମ, କାଷ୍ଟ ବେସ୍ଡ ଡିଭିଜନକୁ ବତେଇଲା। ନୋଟ୍ କର ପିଲେ, ହେଲା? Race is a major fault line. India ପାଖରେ ହ୍ୟାଜ ଲାଗିଛି। Numerous conceivable divergence, divergence meaning ହଉଛି କଣ? Differences. And any further stress on water, stress ଟା singular ଅଛି, has the potential, ତାପରେ to plus V1 deepen and broaden. Fissures ର meaning ହଉଛି divisions, okay, across caste, religion, region, social and political units. ସବୁ ତକ sentence correct ଅଛି, ଏଟା no error କରିବ। 16 ର answer E ହବ। ଗଲା। ଚାଲ ଯିବା ବର୍ତ୍ତମାନ 17 କୁ। କ୍ୱେଶ୍ଚନ 17 କୁ ଦେଖ। India has surmounting pressure. ଆଚ୍ଛା, ଠିକ ଅଛି ସାର୍, ନା ଏଇଟା ସେଣ୍ଟେନ୍ସ ଉପରେ ରିଲେଟ୍ କରିବାକୁ ପଡିବ। ଇଣ୍ଡିଆ ହ୍ୟାଜ ବିନ୍ ଲେଖିଲେ କେମିତି ହୁଅନ୍ତା? ହ୍ୟାଜ ବିନ୍ କଲେ ଏଠି ସରମାଉଣ୍ଟିଂ ଟା କଣ ହେଇଯିବ ଯେ ଗୋଟେ ଭର୍ବ ରୂପରେ ୟୁଜ ହେଇଯିବ, ଠିକ ଅଛି ନା ନାଇଁ? ଯଦି ସରମାଉଣ୍ଟିଂ ଟାକୁ ମୁଁ ଆଡଜେକ୍ଟିଭ ରୂପରେ ୟୁଜ କରିବି, ବିନ୍ ଲେଖିବାର ଆବଶ୍ୟକତା ନାହିଁ। କ୍ଲିୟର ହେଇଗଲା? ତାହେଲେ ଯଦି ମୁଁ ଲେଖିବି ଏଠି India has surmounting pressure meaning ହେଲା India has pressure which is increasing. ଏ ସେନ୍ସରେ ଏଟା ଆଡଜେକ୍ଟିଭ ସେନ୍ସରେ ୟୁଜ ହେଲା। ତ India has surmounting pressure, but surmounting କୁ ସରମାଉଣ୍ଟେବଲ ଲେଖିବାଟା ବେଟର ହୁଅନ୍ତା according to me. Surmounting pressure on its ମାନେ କାହାର? ଇଣ୍ଡିଆର। କ୍ଲିୟର ହେଇଗଲା? Existing resources to meet କଣ?
Food security and malnutrition targets under agreed sustainable development goals. ଆଚ୍ଛା, ଏଠି ସାର୍ ଏଗ୍ରିଡ ହବ ନା ଏଗ୍ରିଏବଲ ହବ? ଏଠି ଦୁଇଟା ଯାକ ହେଇପାରିବ, ଜାଣିପାରିଲ? ଏଠି ଆଡଜେକ୍ଟିଭ ରୂପେ ୟୁଜ୍ ହେଇଛି। ଏଗ୍ରିଡ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ, କୋଉ ଗୋଲ୍ସ? ଯିଏକି ୟୁନାଇଟେଡ ନେସନ ସେଟ୍ କରିଥିଲା, ପାସିଭ ଆସିଲା, ତେଣୁ which were set up ମାନେ which were set by the United Nations, which will come ହବ କି? Will come ହବନି। ଏଠି will came ଲେଖା ହେଇଛି, ଭୁଲ ହେଇଛି। ଏଠି will plus V1 form ଆସିବା କଥା। ବଟ୍ ଯଦି will plus V1 form ଆସିବ, ଏଟା ତ ଫ୍ୟୁଚରକୁ ବତାଇବ। ଏଠି ଲେଖା ହେଇଛି 2016, ହଁ, ଫ୍ୟୁଚର ତ ଆସିବା ଚାନ୍ସ ନାହିଁ। ଏଟା ପାଷ୍ଟ ଟେନ୍ସକୁ ପଳେଇଲେ ନା ନାଇଁ? କାରଣ ଏ ଗୋଲ ସେଟ୍ କଲା ପରେ ପ୍ରେସରଟା କ୍ରିଏଟ ହେଲା। ଆମେ ଏମିତି ବୁଝିବା ନା ନାଇଁ? ଇଣ୍ଡିଆ ହ୍ୟାଜ ସରମାଉଣ୍ଟିଂ ପ୍ରେସର ମାନେ କଣ? ଇଣ୍ଡିଆରେ ବର୍ତ୍ତମାନ ପ୍ରେସର ଅଛି। ପ୍ରେସରର ମେନ୍ କାରଣ ହଉଛି କଣ? ତା ପାଖରେ food security and malnutrition target, ଯୋଉଟା କି ୟୁନାଇଟେଡ ନେସନ ଗୋଟେ ଗୋଲ ସେଟ୍ କରିଥିଲା କେବଠୁ? 2016ରୁ। ଏଇ ଜିନିଷ ହେବା ପରଠୁ ପ୍ରେସରଟା ପଡୁଛି। ତାମାନେ ରିଫରେନ୍ସଟା ପାଷ୍ଟକୁ ଗଲା। ଯଦି ପାଷ୍ଟକୁ ଗଲା ମାନେ will କେମ୍ ହବ କି? କେବଳ ଲେଖିବ which came into effect କରିବ। ତାମାନେ କୋଉ ପାର୍ଟରେ ଭୁଲ ରହିଛି? ଇ ପାର୍ଟରେ ଭୁଲ ଅଛି। ତେଣୁ ଇ ଟାକୁ କାଟ, ଏ ବି ସି ଡି ଯୋଉଠି ଥିବ ସେଟାକୁ ଚୁଜ କରିବ। କ୍ଲିୟର ହେଇଗଲା ନା? ମୁଁ ଏରରଟା କୋଉ ପାର୍ଟ ଅଛି ତୁମକୁ କହିଦଉଛି। ଇ ପାର୍ଟରେ ଭୁଲ ଅଛି, ଇ ଟାକୁ କାଟିଦିଅ, ଏ ବି ସି ଡି କରେକ୍ଟ ହବ। ଗେଟିଂ ଇଟ୍? 17 ନମ୍ବରକୁ ଯିବା ବର୍ତ୍ତମାନ। 17 ସରିଗଲା ବୋଧେ। Now will go to question 18. Focus କର ପିଲେ। If economic development of the country in a whole କୁହାଯାଏନି, idiomatic phrase, ଏଠି as a whole ହବ। ଏ ପାର୍ଟରେ ଭୁଲ ହେଇଗଲା। ନୋଟ କର ପିଲେ ଖାତାରେ, as a whole କରିବା। As a whole ମାନେ ଗୋଟେ ଟୋଟାଲି କହୁଛୁ। He is as a whole an idiot ମାନେ କଣ? 100 ରୁ 80% he behaves like an idiot. ତ as a whole ଆମେ ତାକୁ idiot କହିପାରିବା। ଏ ସେନ୍ସରେ ୱାର୍ଡଟା ୟୁଜ ହୁଏ, right? So if economic development of a country as a whole is the goal, some issues, ଦେଖ ଏଠି issues ଟା plural ଅଛି ନା, the US and other advanced economic, ଏଠି needs ହବ କି? ଏଠି କଣ କରିବ? Need ହବ। ତ A ଆଉ B part ଦିଟା ଜାଗାରେ ଭୁଲ ହେଲା। Need to solve ଏଠି ଠିକ ଅଛି। Is ହବ କି? ଏଟା are ହବ ନା ନାଇଁ ପିଲେ କହିଲ? କାରଣ what you need to solve, ଆମେ କଣ solve କରିବା? ଆମେ issue କୁ solve କରିବା। ତାହେଲେ issues ଗୁଡାକ plural ଥିଲେ ଏଠି is ହବନି, are ହବ। ଜାଣିପାରିଲ? Are କଣ? Delivering the training, ଏଟା ଗୋଟେ ହେଲା, and upskilling ଦିଟା ହେଇଗଲା। ଜାଣିପାରିଲ? That will protect US worker from ହବ ନା, ଜଣକୁ ଜଣଙ୍କ ଠାରୁ protect କରିବ, ହଁ ନା ନାଇଁ? Protect me from mathematics, ମୁଁ ଏମିତି କହିବି ନା ନାଇଁ? ତାହେଲେ protect ପାଖରେ ଆମେ କଣ ହୁଏ? ସବୁବେଳେ from word ଟା ଜେନେରାଲି ୟୁଜ କରିବା। ତାମାନେ ଏଠି with word ଟା ଭୁଲ ହେଇଗଲା ନା ନାଇଁ? ଏଠି ଆମେ କଣ କରିବା? From କରିବା। Will protect US worker from Chinese competition କେମିତି? In a fundamental sustainable. Clear ହେଇଗଲା? So question number 18 କୁ ଆଉଥରେ ରିପିଟ କରିବା। ପାର୍ଟ A ରେ ମୁଁ କଣ ଭୁଲ କଲି? ଇନ୍ ଜାଗାରେ as replacement କଲି, idiomatic error. Second part ରେ କଣ ଭୁଲ କଲି ନା ଯେହେତୁ issues ଟା ପ୍ଲୁରାଲ ଅଛି, ତେଣୁ needs କୁ need କଲି। ଥାର୍ଡ ପାର୍ଟ ରେ କଣ କଲି? ଟୁ ସଲ୍ଭ ପରେ is କୁ ଆର୍ କଲି। କାହିଁକି ଆର୍ କଲେ ସାର୍? ନା ଦେଖ, ୟା ପରେ ଯୋଉ ଲେଖା ହେଇଛି ଟ୍ରେନିଂ ଟା ହଉଛି ଗୋଟେ ଜିନିଷ, ଅପସ୍କିଲିଂ ଟା ହଉଛି ଆଉ ଗୋଟେ ଜିନିଷ। ତେଣୁ ଦିଟା ଯାକ ଯଦି ଅଲଗା ୱାର୍ଡ କୁ ଇଣ୍ଡିକେଟ କରିବ, ଆର୍ କରାହେଲା। Are delivering the training and upskilling, ଯୋଉଟା କି ପ୍ରୋଟେକ୍ଟ କରିବ ୟୁଏସ୍ ୱାର୍କରକୁ। କାହାଠୁ? ଜଣଙ୍କ ଠାରୁ, ଚାଇନିଜ କମ୍ପିଟିସନ ଠାରୁ ପ୍ରୋଟେକ୍ଟ କରିବ। ମାନେ ୱିଥ୍ କୁ କାଟିକି ମୁଁ ଏଠି ଫ୍ରମ୍ କଲି। ତାମାନେ କୋଉ ପାର୍ଟଟା କରେକ୍ଟ? କେବଳ ଇ ପାର୍ଟଟା କରେକ୍ଟ ହେବ। ଜାଣିପାରିଲ? କ୍ୱେଶ୍ଚିନ୍ 18, କେବଳ ଇ ପାର୍ଟଟା କରେକ୍ଟ ଅଛି, ଏ ବି ସି ଡି ରେ ଭୁଲ ଅଛି। ଗଲା। ଚାଲ 19 କୁ ଯିବା। The killing of civilians in an alleged use ହବନି। ଏଠି କଣ କରିବା? A L L E G E ନ ଲେଖିକି A L L E G E D, allege ଲେଖିବା। ସାର୍, କଣ allege ୱାର୍ଡଟା ଲେଖିବା ଭୁଲ? ନାଇଁ, ଠିକ। ବଟ୍ allege ୱାର୍ଡଟା ଗୋଟେ ଭର୍ବ ରୂପରେ ୟୁଜ ହୁଏ। Alleged ୱାର୍ଡଟା ଭର୍ବ ରୂପରେ ମଧ୍ୟ ୟୁଜ ହେଇପାରିବ, ଆଡଜେକ୍ଟିଭ ରୂପରେ ମଧ୍ୟ ୟୁଜ ହେଇପାରିବ। ଆମେ ଏଠି କୋଉ ରୂପରେ ୟୁଜ କରୁଛୁ? ଆଡଜେକ୍ଟିଭ ରୂପରେ ୟୁଜ କରୁଛୁ। କେମିତି ଜାଣିଲ? ନା ଏଠି ଗୋଟେ ନାଉନ ଅଛି, ଦେଖ, ୟୁଜ ପୂର୍ବରୁ alleged ଆସିବ। କ୍ଲିୟର ହେଇଗଲା? The killing of civilians in an alleged use of chemical weapons by the Syrian government has, sir, ଏଠି has ଟା କାହା ପାଇଁ ଲାଗିଲା ନା subject ହଉଛି killing, has led to the build of what ଟା ଭୁଲ ହେଇଯାଇଛି, ଜାଣିପାରୁଛ? Give me a second here, let me clarify. See, ଏଠି ଯୋଉ ଲେଖା ହେଇଛି build of, ଏଟା ଭୁଲ ହେଇଛି। ଏଠି କଣ ଲେଖିବ?
ଆକୁ ଦୁଇଟା ଭାବରେ ଲେଖିପାରିବ ତମେ, ଲେଖିପାରିବ ବିଲ୍ଡିଂ ଅଫ୍ ଲେଖିପାରିବ, ଅଥବା କଣ ଲେଖିବ? ବିଲ୍ଡ ଅପ୍ ମଧ୍ୟ ଲେଖିପାରିବ। ବିଲ୍ଡ ଅପ୍ ଯେ ମୋ ମତରେ ବିଲ୍ଡିଂ ଅଫ୍ ଲେଖିବାଟା କରେକ୍ଟ ହବ, ଜାଣିପାରିଲ ନା ନାଇଁ? ତ ଏଇଟା କଣ ଫ୍ରେଜେଲ ଭର୍ବ ଏରର ରହିଗଲା। ଏଇଟା ବିଲ୍ଡିଂ ଅଫ୍ କରିବା। Building up of momentum to begin another round ହବ କି ଏଠି? Another round of, yes or no? Another round of military strikes against the Bashar al-Assad led government by the United States and its allies. Clear ହେଇଗଲା 19 ନମ୍ବରଟା? ଦେଖ କୋଉଠି କୋଉଠି ଏରର ରହିଲା। ଫାର୍ଷ୍ଟ ପାର୍ଟରେ ଭୁଲ ଅଛି, ଆଲେଜଡ ହବ। ସେକେଣ୍ଡ ପାର୍ଟରେ ବିଲ୍ଡିଂ ଅଫ୍ ହବ, ଭୁଲ ଅଛି। ଥାର୍ଡ ପାର୍ଟରେ ମଧ୍ୟ ଭୁଲ ଅଛି, କାହିଁକି ନା ଆନାଦର ଆରାଉଣ୍ଡ ହବନି, ରାଉଣ୍ଡ ହବ। ଠିକ କୋଉଟା ରହିଲା? କେବଳ ଡି ଆଣ୍ଡ ଇ ରହିଲା। ଚୁଜ କରିବା। କ୍ଲିୟର? ବର୍ତ୍ତମାନ ଚାଲ ଟିକେ 20th number question କୁ ଯିବା। Not a problem. Let's go to 20th number of question. Okay, here you see. କଣ ସେ ଦେଖିଲା? Apart from the controversy about the use of 2011 population instead of 1971, which may result, A, B ଦିଟା ଯାକ ଠିକ ଅଛି, in smaller share of the common pool of revenues, revenue for ହବ କି revenue of ହବ, ମାନେ C part ରେ ଭୁଲ ହେଇଗଲା ନା ନାଇଁ? Some states, the terms of reference of the 14th Finance Commission are ଲେଖା ହେଲା। ସାର୍, ଆର କାହା ପାଇଁ ଲେଖା ହେଲା? ଏଠି terms ପାଇଁ ଲେଖା ହେଲା। Heavily loaded in favor of the union government. Everything is correct. Where is the error? Error is in part C. C କୁ କାଟିକି ଯାହା ସବୁ ଲେଖା ହେଇଛି ସେଟା କରିବ, A B D E କରିବ। I hope 20ଟା question ତମେ ଭଲସେ ମାନେ ଜାଣି ଯାଇଛ। You are getting your answer, you are getting your concepts clear. Okay, so let's move to the next one. Now ଏଇଟା 21, 25, this is fillers. କୋଉ ଦିଟା word ଠିକ ହବ ଚାଲ ଦେଖିବା। The BJP may not need to rethink all its alliance, but it must rework its relationship with allies if it wants to head a strong dash of forces. ସେନ୍ସଟାକୁ ବୁଝ, କାହା ଉପରେ ଫୋକସ୍ କରୁଛୁ? ଆଲାଏନ୍ସ ଉପରେ ଫୋକସ୍ କରୁଛୁ। ତା ସେନ୍ସରେ ଆସିବ ନା ଆଲାଏନ୍ସ ଆଣ୍ଡ ଏଲିସ୍ ସହିତ କଥାବାର୍ତ୍ତା କରୁଛୁ। ତାହେଲେ ଏଇ ସେନ୍ସରେ ୱାର୍ଡ ଆସିବ। ସିନୋନିମ୍ ଖୋଜିବା, ଗୋଟେ ଆସିବ କୋଲିସନ ଆଉ ଗୋଟେ ଆସିବ ୟୁନିୟନ। ଦିଟା ଦିଟା ମିନିଂ ସବୁବେଳେ ଗ୍ରୁପକୁ ବୁଝାଏ। କନକସନ ମିନିଂ ହେଉଛି ଗୋଟେ ୱୁଣ୍ଡ, କିଛି ଗୋଟେ ଡ୍ୟାମେଜ ହେଇଛି, କନକସନ ହେଲେ କୁହାହବ, ଜାଣିପାରିଲ? ତେଣୁ ଆମେ ବିଟାକୁ ଏଲିମିନେଟ୍ କରିବା, 1 ଆଣ୍ଡ 3 କରିବା। Clear? Coalition of forces in 2019 sense ଦେଖିଲେ ହେଇଯିବ। ଏବେ ଦେଖିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ କୁ ଯିବା। That is question 22. The double whammy of, when I say double whammy, whammy ର meaning କଣ ବୁଝିବା ସାର୍ ଏଠି? Now you see here, when I say double whammy, double whammy of STT and LTG will further short term trading in stock over long term. ଆଚ୍ଛା, ୟାର meaning କଣ? Short term trading, long term trading, ଆମେ comparison ଦଉଛୁ ଏଠି, preference sense ରେ କହୁଛୁ ନା ନାଇଁ? ହଁ, ଆଠୁ ୟାର ପ୍ରିଫରେନ୍ସ ବଢିଯିବ। କାହିଁକି ବଢିଯିବ? ଏଇ ଦିଟା ଜିନିଷ ଲାଗି। ସେନ୍ସ ଟା ଏମିତି ଆସିଲା ନା କହିଲ? ଦ ଡବଲ ହ୍ୟାମି ଅଫ ମାନେ ଏଇ ଯୋଉ ଦିଟା ଡିସିସନ ନେଇଛ STT and LPGC ଦ୍ୱାରା ୟାର ପ୍ରିଫରେନ୍ସ ବଢିଯିବ, ୟା ତରଫ ନାହିଁ, ମାନେ ୟାକୁ ଅଧିକା ପ୍ରିଫରେନ୍ସ ଦିଆଯିବ, ପ୍ରିଭିଲେଜ କରିବ। ସବୁବେଳେ ସେଣ୍ଟେନ୍ସ ସେନ୍ସଟା ବୁଝିବ, କାହିଁକି ଏମିତି କହିଲି ନା। ତ ସେଣ୍ଟେନ୍ସର କ୍ଲୁଟାକୁ ଦେଖିବ ନା ନାଇଁ? ଏଠି କ୍ଲୁଟା ଆମେ ଦେଖିଲୁ ଯେ ସେ କଣ କହିବାକୁ ଚେଷ୍ଟା କରୁଛି। ଏଇ ଦିଟା ଜିନିଷ ଦ୍ୱାରା, STT ଆଉ LTCF ଦ୍ୱାରା ଆର ପ୍ରିଫରେନ୍ସ ବଢିଯିବ ୟା ତୁଳନାରେ, ମାନେ ଏଠି କଣ ହବ? ପ୍ରିଭିଲେଜ ଆସିବ। ତୁମେ ଇନାକ୍ଟ ଆଉ ଡେମନଷ୍ଟ୍ରେଟ ଦେଇକି ଭୁଲ ହେଇଯିବ। ମନେକର you will be thinking like, sir, ଏଠି will ଅଛି, ଗୋଟେ ଭର୍ବ ଆସିବ, ବଟ୍ the point is ଏଠି ତିନିଟା ଯାକ ଭର୍ବ ହେଇଯାଇଛି ନା ନାଇଁ? ଇନାକ୍ଟ ଭର୍ବ, ପ୍ରିଭିଲେଜ ଭର୍ବ ହେବ, ଓକେ, ଡେମନଷ୍ଟ୍ରେଟ ଭର୍ବ ହେଇଯିବ। ତାହେଲେ ତମେ ଭାବିବ ଅଲ୍ ଅଫ୍ this କରିଦବ, ଭୁଲ ହେଇଯିବ। ସେନ୍ସର ସେନ୍ସକୁ ଦେଖିବ, କଣ ସେ କହିବାକୁ ଚେଷ୍ଟା କରୁଛି। କହିବ ଏଟା ପ୍ରିଫରେନ୍ସ କହିବାକୁ ଚେଷ୍ଟା କରୁଛି, ୟାଠୁ ୟାର ପ୍ରିଫରେନ୍ସ ଅଧିକା, ତେଣୁ ମୁଁ ପ୍ରିଭିଲେଜ ଚୁଜ୍ କରିବି। Getting it? Next କୁ ଯିବା। I hope you are getting it clearly. Okay, ଏଠି ଦେଖ କଣ ଲେଖା ହେଇଛି। All seven planets have the potential for dash water. ଆଜି water କୁ କଣ କରିବ ଆମେ? Water କୁ contain କରିବା। ଆନ୍ସର କରିବା harbor water. One ହବ, yes or no? Only one କରିବ। Harboring water ମାନେ storing water, but the chance to find it in liquid form are in the Goldilocks zone. Clear ହେଇଗଲା concept ନା? Searching ତ ହବନି, planet ମାନେ ପାଣି ଖୋଜିବେ କି? ଓକେ, ହାର୍ବରିଂ ହବ। 1 and 3 ଅଛି, 1 and 3 option ରେ ନାହିଁ। ରିଟେନିଂ ମଧ୍ୟ ହବନି, କେବଳ ହାର୍ବରିଂ ହବ କରେକ୍ଟ ଅପସନ। ଆମେ ଅପସନ ଅନୁସାରେ ଦେଖିବା। Okay, now 24. Playing with a lot of passion, ହଁ, 253 rank Ankita came out with dash hitting to catch Lin by surprise. Lin ର ଇଂଲିଶ ମିନିଂ କଣ? କିଛି ନାହିଁ, ଏଇଟା ଗୋଟେ ନେମ୍ ଟା। ଓକେ, ଚାଇନିଜ ଗୋଟେ କହିପାରିବା ଗୋଟେ ବ୍ୟାଡମିଣ୍ଟନ ପ୍ଲେୟାର ଚାମ୍ପିୟନ ନାଁ ହଉଛି ଲିନ୍ ବୋଧେ। Okay, by surprise and finally beat। ଆମେ ଗେମ୍ ବିଷୟରେ କଥା କରୁଛୁ, ଏଠି ହିଟିଂଟା ନାଉନ୍ ଅଛି, ଆମକୁ ଦରକାର ଗୋଟେ ଆଡଜେକ୍ଟିଭ। ତିନିଟା ଯାକ ଆଡଜେକ୍ଟିଭ ଅଛି। And do you know one thing? Relentless ର ମିନିଂ ଯାହା, ରୁଥଲେସ୍ ର ମିନିଂ ସେୟା, ଇନଏକ୍ସୋରେବଲ ର ମିନିଂ ମଧ୍ୟ ସେୟା ଆସିବ। ଯେହେତୁ ତିନିଟା ଯାକ ସିନୋନିମ୍ ହେଲା, ଆମେ ଅଲ୍ ଅଫ୍ this କରିପାରିବା। But let me tell you, relentless and ruthless are more commonly used than inexorable. Clear ହେଇଗଲା? ଗ୍ରାମାଟିକାଲ ୱାଇଜ ଦେଖିଲେ 1 2 3 ତିନିଟା ଯାକ କରେକ୍ଟ ହବ, ଅଲ୍ ଅଫ୍ this ହବ। But let me share with you, dear students, ଆମେ ରିଲେଣ୍ଟଲେସ୍ ଆଣ୍ଡ ରୁଥଲେସ୍ କୁ ଅଧିକା ୟୁଜ କରୁ ରାଦର ଦେନ୍ ଇନଏକ୍ସୋରେବଲ। କ୍ଲିୟର ହେଇଗଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ। ତାହେଲେ 25 ନମ୍ବର ଦେଖିବା। The company is dash 16 products from its global portfolio at the expo. Expo ମାନେ ଜାଣିଛୁ? Expo ମାନେ ହଉଛି ଗୋଟେ ଏକ୍ଜିବିସନ। ଏକ୍ଜିବିସନ ରେ କଣ କରିବ? ଏଇ ଦିଟା ମ୍ୟାଚ୍ କରିବ ନା ନାହିଁ? ସାର୍, ଫ୍ଲଣ୍ଟିଂ କଣ ହବନି ନା? ବିଲକୁଲ ହବ, ବଟ୍ ଫ୍ଲଣ୍ଟିଂ ର ମିନିଂ ହଉଛି ଡିସପ୍ଲେ କରିବା, ଠିକ, but it is not a modest display, it is an extravagant display. ଯେମିତିକି ମୁଁ ଗୋଟେ ନୂଆ ଡ୍ରେସଟେ କିଣିଲି କିମ୍ବା ଗୋଟେ ଗୋଲ୍ଡ କଲରର ୱାଚଟେ ପିନ୍ଧିଲି, ତାକୁ ମୁଁ ଦେଖେଇବି ନା ଷ୍ଟାଇଲ, ଯୁଆଡେ ଗଲେ ଓହୋ ଏମିତି। ମୁଁ କଣ କରୁଛି? ମୁଁ ଫ୍ଲଣ୍ଟ କରୁଛି। ଫ୍ଲଣ୍ଟ କରିବାର ମିନିଂ କଣ ହେଲା ଯେ ଟିକେ ପ୍ରାଉଡ ସେନ୍ସରେ ୟୁଜ୍ ହଉଛି, ଜାଣିପାରୁଛ ନା? ଆଚ୍ଛା, କମ୍ପାନୀ ଯେତେବେଳେ ତା ପ୍ରଡକ୍ଟ ଲଞ୍ଚ କରିବ, ସେ ଗର୍ବର ସହିତ ଲଞ୍ଚ କରିବ କି, ମାନେ ଡିସପ୍ଲେ କରିବ କି? ନାଇଁ, ସେ ମାର୍କେଟିଂ କରିବ product. There is a difference. ପ୍ରଡକ୍ଟକୁ marketing କରିବା ଆଣ୍ଡ ପ୍ରଡକ୍ଟକୁ ଫ୍ଲଣ୍ଟ କରିବା। ଫ୍ଲଣ୍ଟଟା ଏରୋଗାନ୍ସ, ବୋଷ୍ଟିଂ ଏ ସେନ୍ସରେ ମଧ୍ୟ ୱାର୍ଡଟା ଆସେ। ତେଣୁ ଏଠି ଫ୍ଲଣ୍ଟିଂ ୱାର୍ଡଟି କରେକ୍ଟ ହବନି। 16ଟା ପ୍ରୋଜେକ୍ଟ ଅଛି, ତୁ ଯଦି ବୋଷ୍ଟ କରିବୁ କାଳେ ନେଗେଟିଭ ପଳେଇ ଆସିଲା ମାନେ କୌଣସି ପ୍ରଡକ୍ଟର ଲଞ୍ଚଟା ସକ୍ସେସଫୁଲ ହେବନି, କମ୍ପାନୀ ରିସ୍କ ନବନି। ସେ କଣ କରିବ? ଶୋକେସ୍ କରିବ କିମ୍ବା ଏକ୍ଜିବିଟିଂ କରିବ। ଆମେ ଏଠି 2 ଆଉ 3 କୁ କରେକ୍ଟ ପ୍ରିଫରେନ୍ସ ଦବା। କ୍ଲିୟର ହେଇଗଲା? ବର୍ତ୍ତମାନ ଯିବା ଟିକେ ନେକ୍ସଟ କୁ, କଣ ଅଛି କଣ ନାହିଁ। Let us see. 26 ରୁ 30 is an କଣ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ। ଚାଲ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ କୁ ଷ୍ଟାର୍ଟ କରିବା। ଓପନିଂ ସେଣ୍ଟେନ୍ସ ଟା ପ୍ରଥମେ ଖୋଜିବା। What is the opening sentence here? Should meet ବିଲକୁଲ ହବନି, and that ବିଲକୁଲ ହବନି। ଓକେ, ଡି ଟା ହେଇପାରିବ ନା ନାଇଁ? ଡି ଟାକୁ ଓପନିଂ ସେଣ୍ଟେନ୍ସ ନବା। ସେ କଣ କହିଛି? As news of petroleum fuel retail prices hitting new highs, ମାନେ ଯେହେତୁ ପେଟ୍ରୋଲିୟମ ଫୁଏଲ ପ୍ରାଇସେସ୍ ଗୁଡାକ ଦିନକୁ ଦିନ ବଢୁଛି, ଏକ୍ସପେକ୍ଟେସନ୍ସ ରହୁଛି ଯେ ଗଭର୍ଣ୍ଣମେଣ୍ଟ କଣ କରିବ, ୟା ବିଷୟରେ କିଛି କରିବ। ସୋ ଏ ସେଣ୍ଟେନ୍ସର ଆଇଡିଆ ହେଉଛି expectation of the government with regards to କଣ fuel prices of petroleum product. ଏ ସେନ୍ସରେ ଆସିଲା ନା ନାଇଁ? ଏକ୍ସପେକ୍ଟେସନ ସହିତ କିୱାର୍ଡ କାହା ସାଙ୍ଗେ ଲିଙ୍କ ଅଛି? ଏ ସହିତ। ତେଣୁ ଡି ଏ ଆସିଲା ନା ନାଇଁ? The government should meet that expectation, ଏଇ expectation, but not yet. Government ସେ expectation meet କରିବା କଥା, but ସେ କହୁଛି ଏବେ କରିବାଟା ଠିକ ନୁହଁ, ଏବେ କରିବାଟା ଠିକ ନୁହଁ। Why, sir? Is there a reason? Yes, there is a reason. Reason ହଉଛି କଣ ନା price is the reason ସେ କହିଛି ନା ନାଇଁ? ତେଣୁ ଇଟା ପଳେଇ ଆସିଲା ନା ନାଇଁ? The reason is government ଏବେ ସେ ମିଟ୍ କରିବା କଥା ନୁହଁ, because କହିପାରିବା crude prices are likely to remain range bound, କିନ୍ତୁ rupee can see some depreciation. ମାନେ ଗୋଟେ ଚାନ୍ସ ଅଛି ଯେ ଏବେ ଏକ୍ସପେକ୍ଟେସନ ମିଟ୍ କରିବନି, କାରଣ କ୍ରୁଡ୍ ପ୍ରାଇସେସ୍ ଗୁଡାକ ଲାଇକଲି ଅଛି ରେଞ୍ଜ ବାଉଣ୍ଡ ରହିବା, ବଟ୍ there is a କଣ କଣ୍ଡିସନ କଣ, there is a possibility that rupee କଣ କରିବ ନା ଡିପ୍ରିସିଏସନ କରିପାରିବ। କେତେବେଳେ କରିବ ନା ଯଦି ୟୁଏସ୍ ଫେଡରାଲ ରିଜର୍ଭ କଣ କରିବ, ଯଦି ରେଟ୍ କୁ ବଢେଇ ଦବ, ତାହେଲେ ରୁପି ଡିକ୍ରିଏଟ କରିବ। ଓକେ, ଆଣ୍ଡ ରୁପି ଯଦି ଡେପ୍ରିସିଏଟ କରିବ, ତାର ଇଫେକ୍ଟ କଣ ହବ? ପ୍ରାଇସ୍ ଆଉ ଥରେ ବଢିଯିବ। ତେଣୁକରି DAEC ଆସିଲା ନା ନାଇଁ? କ୍ଲିୟର ହେଇଗଲା? ଆଉ ଯେତେବେଳେ ପ୍ରାଇସ୍ ବଢିଯିବ, ସେ ଟାଇମରେ ଗଭର୍ଣ୍ଣମେଣ୍ଟ କଣ ତାର କନସର୍ନ ଦେଖେଇବା ପାଇଁ ତ time to take some steps will be the correct time, that will be the correct time. ମାନେ ବିଟାକୁ କରିଦେବ। ଭଲସେ ବୁଝିପାରିଲ ସେଣ୍ଟେନ୍ସଟା କଣ? ପାସେଜର ଲିଙ୍କେଜଟା ବୁଝିପାରିଲ ନା? ତ କହୁଛି ପେଟ୍ରୋଲ ଫୁଏଲ ପ୍ରାଇସେସ୍ ବଢିଗଲେ କନଜ୍ୟୁମର ମାନଙ୍କ ଭିତରେ ଏକ୍ସପେକ୍ଟେସନ ରହୁଛି ଗଭର୍ଣ୍ଣମେଣ୍ଟ କିଛି କରିବ। ଅଥର କଣ କହୁଛି? ଗଭର୍ଣ୍ଣମେଣ୍ଟ କରିବ ଯେ ମାତ୍ର ଏବେ କରିବା କଥା ନୁହଁ, because there is a reason. ରିଜନଟା କଣ? କ୍ରୁଡ୍ ପ୍ରାଇସ୍ ଗୁଡାକ ରେଞ୍ଜ ବାଉଣ୍ଡ ରହିବ, ମାତ୍ର ରୁପି କଣ କରିବ ନା ଡେପ୍ରିସିଏଟ କରିବ ଯଦି ୟୁଏସ୍ ଗଭର୍ଣ୍ଣମେଣ୍ଟ କିଛି XYZ କରିବ।
ଆଉ ଯଦି ରୁପି ଡେପ୍ରିସିଏଟ୍ କରିବ because of US proceed, ତାର ରିଜଲ୍ଟ କ'ଣ ହବ? ରିଜଲ୍ଟ ଏଇଆ ହବ ଯେ ପମ୍ପ ପ୍ରାଇସ୍ ଗୁଡାକ ଆଉ ଥରେ ବଢିଯିବ। ଆଉ ଯେତେବେଳେ ବଢିବ ସେତେଟା ହଉଛି right moment for the government to show its concern. କରିଦେଲେ। That means ଏଠି ଷ୍ଟ୍ରକ୍ଚର କ'ଣ ହେଲା? DAECB। Answer solve ହେଇଯିବ ତମର 26 to 30. I hope you can solve the questions clearly. Getting it? Now next passage କୁ ଟିକେ ଯିବା। ଆମେ passage କୁ ଛାଡ଼ି ଦେଇଥିଲୁ। ଓକେ, ଚାଲ passage ର କ୍ୱେଶ୍ଚନ ଯାକ ଟିକେ ସଲ୍ଭ କରିବା। କଣ ସେ କ୍ୱେଶ୍ଚନ ଯାକ ଅଛି ଦେଖିଦବା। ଏଇଟା ହଉଛି ଟେଲିଗ୍ରାମ ଉପରେ ପାସେଜ ଅଛି and related to Russian government. Yes. ତ ଫାର୍ଷ୍ଟ ପଚାରୁଛି, which is the synonym of lament? Lament ର ମିନିଂ ଦୁଃଖ କରିବା और ଅପୋଜିଟ କଣ? ଖୁସି ହେବା। କର, ସେଲିବ୍ରେଟ କର। 1 ର ଆନ୍ସର ଡି ହବ। ସ୍ଲିକ୍ ର ମିନିଂ ହଉଛି ଷ୍ଟାଇଲିଶ, ଆଟ୍ରାକ୍ଟିଭ। ଅପୋଜିଟ କଣ କରିବା? ଡଲ୍ କରିବା। 2 ର ଆନ୍ସର ସି ହବ। ଡିଫାଇଣ୍ଟ ର ମିନିଂ ହଉଛି ରେବେଲସ୍, ବାଗି। ଆନ୍ସର କଣ କରିବା? ଡିସଓବିଡିଏଣ୍ଟ କରିବା। 3 ର ଆନ୍ସର ଏ କରିବା। Getting it? 4 ସେ କହିଛି, which of the following is correct? Russia has to update internet blacklist manually. Telegram has refused to hand over encryption keys. The Kremlin uses Telegram to communicate with reporter. ତମେ ପାସେଜ ପଢିଲେ ଦେଖିବ ତିନିଟା ଯାକ ଠିକ ଅଛି। ତେଣୁ ଆନ୍ସର ଏଠି ଆମେ ଇ କରିବା, 4। କ୍ଲିୟର? ବର୍ତ୍ତମାନ ନେକ୍ସଟ କୁ ଯିବା। କଣ ସେ ଅଛି? Which of the following statements highlights the irony of the major theme? Answer ଆମେ ଏ କରିବା। ରଷିଆ ନିଜେ ଟେଲିଗ୍ରାମ କ୍ରିଏଟ କରିଥିଲା, ବଟ୍ ନିଜେ ବର୍ତ୍ତମାନ ରଷିଆ କଣ କରୁଛି? ତାକୁ ବ୍ଲକ୍ କରିବାକୁ ଚେଷ୍ଟା କରୁଛି। ତେଣୁ ଆନ୍ସର ଏଠି କଣ କରିବା? 5 ର ଏ କରିବା। ତମେ କହିବ Russia is a communist nation and cannot afford to give internet freedom to its population. Sir, ଏଇଟା କଣ ଠିକ ହବନି? ଏ ସେଣ୍ଟେନ୍ସଟା ଠିକ ଯେ ଏ ସେଣ୍ଟେନ୍ସଟାକୁ ଆମେ ଆଇରନି ବୋଲି କହିପାରିବା କି? ଆଇରନି ମିନିଂ ହେଲା ତମେ କହୁଛ ଗୋଟେ, ତାର ଅପୋଜିଟ ଅଛି। ଏ ସେଣ୍ଟେନ୍ସ ମିନିଂ ହେଲା କମ୍ୟୁନିଷ୍ଟ ନେସନ। ଆଚ୍ଛା, କମ୍ୟୁନିଷ୍ଟ ନେସନ କଣ କରେ ନା ସବୁ ତ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥାଏ। ତେଣୁ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ କେବେ ମଧ୍ୟ ଫ୍ରିଡମ କାହାକୁ ଦିଏ ନାହିଁ। ଯଦି ଏଠି ଲେଖା ହେଇଥାନ୍ତା Russia is a communist nation and but it has to give freedom, ଏମିତି ଲେଖିଥାନ୍ତା ମାନେ ସେଣ୍ଟେନ୍ସଟା ଆଇରନି ହେଇଥାନ୍ତା, କାରଣ ଏ ଦିଟା ସେଣ୍ଟେନ୍ସ ଭିତରେ ଗୋଟେ କଣ୍ଟ୍ରାଡିକ୍ସନ ଥାନ୍ତା, ତେଣୁ ଆସିବନି। Third, Russia is far stronger militarily than China, but in terms of technology it lags behind it by decades. A sentence ଟା not related to the main topic. Irony ଟା କଣ ଟପିକ କୁ ନେଇକି ହବ। ତ ଟପିକ ଟା ହଉଛି Telegram, the topic is not military. ଜାଣିପାରିଲ? ତେଣୁ ଏସବୁ ଜିନିଷକୁ ସବୁ କାଟିବ, କେବଳ ଏ କରିବ। ଏ ର ମିନିଂ କଣ? Russia created Telegram while now Russia itself seeks to block it. Clear? ଚାଲ 6 ନମ୍ବର କ୍ୱେଶ୍ଚନ କୁ ଦେଖିବା। 6 ନମ୍ବର କ୍ୱେଶ୍ଚନ କଣ କହୁଛି? As per the passage, what has been the result of lockdown? Lockdown result କଣ ହବ ନା ଏଠି ଆନ୍ସର କରିବା, people have come up with ingenious meaning ହେଲା innovative way to maneuver around the ban. ବୋଲେ ban କଲୁ, ମୁଁ ଟେଢ଼ି ଉଙ୍ଗଲି ସେ ଘି ନିକାଲୁଙ୍ଗା, ଏମିତି କିଛି ଗୋଟେ କାମ କଲି। ତେଣୁ ଆନ୍ସରଟା 3 କରିବା, that means B choose କରିବା ଆନ୍ସର। Getting it? ଯିବା ନେକ୍ସଟ କୁ। I hope you are getting your answers. ଚାଲ ଦେଖ 7 ନମ୍ବର କୁ ଦେଖ। ସେ କହିଛି, which of the following ways Russian authorities କେମିତି କଲେ? Arrest the founder? No. Ban କଲେ, IP address କୁ ବ୍ଲକ୍ କଲେ। It is directly mentioned in the passage. ତେଣୁ କଣ କରିବ? Only 2 and 3. That means A number answer choose କରିବ। Which of the following is not correctly matched? ICQ ମାନେ online messaging service. This is correct. But Odolansky gaming platform, Roskomnadzor, Russian Central Bank ଭୁଲ ହେଇଗଲା। ତାମାନେ not correctly matched ମାନେ 2 and 3 ହବ। That means 8 number answer ଆମେ D କୁ choose କରିବା। Getting it? Next କୁ ଯିବା। 9 and 10 କୁ ଦେଖ। Which are the advantages of, advantages ମାନେ କଣ? ପଜିଟିଭ କହିବା। ମୁଁ କହିବି ପ୍ରାଇଭେସି ଇସ୍ୟୁ ଟା ଗୋଟେ ଆଡଭାଣ୍ଟେଜ କି ସେଟା ସବୁବେଳେ ଗୋଟେ negative. Okay, good morning Rasmita. Advantages କଣ ହବ? ୟୁଜର ଫ୍ରେଣ୍ଡଲି ହବ, ଭଲ ଲାଗିବ ନା ନାଇଁ? ଏନକ୍ରିପସନ ର ମିନିଂ ଅଛି କଣ? ସିକ୍ୟୁରିଟି ଦବ। ତାମାନେ 2 and 3 କୁ ଚୁଜ କରିବା। D ଗଲା। 10 କୁ ଆସ। As per the passage, which of the following are some of the ways in which Telegram has been used? First paragraph କୁ ଆସ। Insider gossip ଗୁଡାକ ଗ୍ରୁପ ଗୁଡାକ କହୁଛନ୍ତି, only 3 ହବ, A ହବ। Okay, 10 number answer A ହବ। So that completes our passage, that completes our discussion. Stay with me. Okay, I hope you have got your answers. Next time, okay, if you have any doubt, we will see you in next class. Okay, chalo guys, God bless you all.
ସୋ ଆଜିର ସେସନଟା ଆମେ ୱାଇଣ୍ଡ ଅପ୍ କରିବା ଏଇଠି। Give me a second. ଚାଲ,